ଜୟ ଜଗନ୍ନାଥ। ଦର୍ଶନ ଏବେ ସରିଲା, ପୁରା ଶାନ୍ତିରେ, ପୁରା ଖୋଲା ଦର୍ଶନ ହେଲା। ଦର୍ଶନ ସାରିକିରି ଏବେ ବାହାରକୁ ଆସିଲୁ। ମାନେ କ'ଣ, ଗହଳିରେ ଯିବ, ଲାଷ୍ଟକୁ ସେମାନେ ପଛରେ ପଛରେ ଯିବ ବୋଲି କହିଲେ ପୁରା ଗହଳିଟା କମି ଯାଇଥିବ, ସେଇଠି ଖୋଲା ଦର୍ଶନ ହେବ ପୁରା। ଏବେ ଯେଉଁ ହେଇଛି ନୂଆଗିରି ଇଏ ଏସବୁ ବସିବା ସିଷ୍ଟମ୍ ହେଇଛି, ମାନେ କ'ଣ ୱେଟ୍ କରିପାରିବନି ଯେ ସେ ହିସାବରେ ବସିବ। ଓହୋ।
ଯେତେ ଦୂର ନେଲେ କିଛି ଅସୁବିଧା ନାହିଁ, ନାଇଁ କି?
ଆଁ?
ଯେତେ ଦୂର ନେଲେ କିଛି ଅସୁବିଧା।
ହଁ, ଯେତେ ଦୂର ଏମିତି କରି କରି ନେଲେ ମୋତେ। Cheers, cheers, cheers.
Cheers, cheers.
Okay.
Chocolate cheers.
Bapuji କି ପୁରା ଏକାଥରେ ସମସ୍ତେ ଛାଡ଼ିବାକୁ ଆଇଛନ୍ତି। ଆଜିକାଲି ତାଙ୍କ ହଷ୍ଟେଲ ପୁରା ଖାଲି ଅଛି। ଏଇଟା ସ୍କୁଲ ତାଙ୍କର। ମାନସିକ ଗଛ, ମାନସିକ କରୁଛନ୍ତି ସବୁ ବାନ୍ଧିକିରି। ହଁ, ନଡ଼ିଆ କୋରେଇକିରି ଚୂଡ଼ା ଘଷା ଏଠି ତିଆରି ହେଇକିରି ମହାପ୍ରଭୁଙ୍କ ପାଖରେ ପୂଜା ହେବ, ମାଆଙ୍କ ପାଖରେ। ଓକେ, ରେଡି। ତ ଆଜି ଯିବୁ ପୁରୀ। ତ କ'ଣ କାଲି ବୁଲାର ହାଲିଆ ବନି, 1 ତାରିଖ ଆମର ବୁଲାର ହାଲିଆ ବନି। ତ ଆଜି ହେଲେ ସେନି ବାହାରିଲୁ ପୁରୀ ଆଉ ଉଗ୍ରତାରା ଏଠୁ ବୁଲି। ଆଉ ତ ଆମ କ'ଣ ଭୁଲି ଯାଉଛି ମୁଁ ସବୁ କଥା। ତ welcome back to our channel Odia Vlogs by SN. ଚାଲ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ। ଆଁ ଆଉ ସିଏ ତା ପୁରୀ ଯିବ ଯେ, ସିଏ ତା ବର୍ଷଟେ ହେଲା ବୁଲାବୁଲି, ପୁରୀ ଯିବା, ପୁରୀ ଯିବା, ଏକାଦଶୀ ଯିବା, ଇଏକୁ ଯିବା, ସିଏ ଯିବା, କେତେବେଳେ ଟାଇମ୍ ନଥିଲା। ଆଜି ଫାଇନାଲି ପୁରୀ ରେଡି। ଗାଡ଼ି ଧୋଇବାକୁ ଦେଇ ଦେଇଥିଲି ଯେ ପୁରା ଦିନ 11ଟାରୁ ଗାଡ଼ି ଧୋଇବାକୁ ଦେଇଥିଲି ଯେ ଏବେ 2ଟା ହେଲାଣି, କରେଣ୍ଟ ନଥିଲା, ଏବେ ଆସିଲା। ଗାଡ଼ି ଧୋଇ ଦେଇକିରି ସଫା। ଓହୋ। ହଉ। ଆସ ଆସ। ଆଜି ଉଗ୍ରତାରା ଫାଷ୍ଟ ଯିବୁ, ତାପରେ ବାପୁଜୀର ତା ହଷ୍ଟେଲରେ ତାକୁ ବାପୁଜୀ ଛାଡ଼ିଦେବୁ ବିକାଶ ସ୍କୁଲରେ। ତାପରେ ଯିବୁ ପୁରୀ ଜଗନ୍ନାଥ ଦର୍ଶନ, ରାତି 8ଟା, 9ଟା, 10ଟା ଏମିତି ହେବ। ହେଲେ ଦିନ ବେଳେ ଯିବୁ ବୋଲି ଭାବିଲା ବେଳକୁ ଦିନ ବେଳେ ପ୍ରବଳ ରସ୍, 4-5 ଘଣ୍ଟା ଲାଇନ୍ ଜଗିବାକୁ ପଡ଼ିବ। ରାତିରେ ଯିବୁ, ଦର୍ଶନ କରୁ, ରାତିରେ ଯା, ରାତି ରାତି ଏକା ରିଟର୍ଣ୍ଣ ହେଇଯିବୁ। ତ କାଲି ଯେତିକି ଜଣ ସମସ୍ତେ ଯାଇଥିଲୁ, ଆଜି ବି ସେତିକି। ବାକି ବାପୁଜୀ ଆଜି କମିଯିବ, ହଷ୍ଟେଲ ପଳେଇ ଆସେ। ପୁରୀ ଗଲା ପର୍ଯ୍ୟନ୍ତ ରହିବନି ସିଏ, ଏଇଠୁ ଉଗ୍ରତାରା ପର୍ଯ୍ୟନ୍ତ ରହିବ। ଆଉ ହଉ, let's go. ତ ଗଲାବେଳୁ ବରବେଳ ପଳେଇ ଆସିଲୁ। ଆମର କୂଳ ମିଟିଂ ହେଉଛି, ତ ସେଥିପାଇଁ ଟିକେ ଦର୍ଶନ କରିଦେଇ ପଳଉ ବୋଲି। ଆଉ ସବୁ ରୋଷେଇ ହେଇଥିଲା, ଖାଇବା ପିଇବା ସବୁ ସରିଗଲାଣି। ନାଇଁ, ଖାଉଛନ୍ତି ଆହୁରି, ଆମେ ତ ଖାଇବାର ନାହିଁ ଏବେ, ତାଙ୍କର ମଙ୍ଗଳବାର ଉପାସ, ପଳଉ। ଆଉ ଆସିକି ନାରାୟଣୀ ଖୋଲ ଯିବା ରାସ୍ତାରେ ଜଗିଛୁ ଟିକେ, NH side ବଳରାଇଙ୍କା ଆସିଯାଇଛି। ଆଉ ବାକି କ'ଣ ଚକୋଲେଟ୍ ଫକଲେଟ୍ କ'ଣ କିଣିବେ, ତାଙ୍କର ତ ମଙ୍ଗଳବାର ଉପାସ ଆଜି। କେକ୍, ଚକୋଲେଟ୍ क्या लेगा?
କଣ ରାଗ ଦାନ୍ତି ନହେଲେ ଚାଉଳ ମିକ୍ସଚର ଆଣିବାକୁ ପଡ଼ିବ।
ଅଛି। ଆମର କିଣାକିଣି ସରିଲା, ପହଞ୍ଚିଗଲେ। ଆଁ ଆମେ ଖାଇନୁ, ସେଇଠି ଶୋଇପଡ଼ିଛି ପୁରା। ହଉ, ସବୁ ପୁରା 260 ଟଙ୍କାର ଜିନିଷ, ମଙ୍ଗଳବାର ଉପାସ ପୁରା। ଆଜି ରୋଷେଇ ହୋଟେଲରେ ଅବଡ଼ା, ପୁରୀ ଜଗନ୍ନାଥଙ୍କ ହୋଟେଲରେ ଅବଡ଼ା।
ଜଗନ୍ନାଥ ଭଣ୍ଡାର ଖୋଲା ହେଇଛି, ହୋଟେଲରେ କଣ ଖାଇବେ, ନାଇଁ?
ହଁ, ଲକ୍ଷ୍ମୀ ଭଣ୍ଡାର, ଜଗନ୍ନାଥଙ୍କର ସେଇଠି ଲକ୍ଷ୍ମୀ ଭଣ୍ଡାର। ଉଗ୍ରତାରା ଭୂଷଣ୍ଡପୁର ଯେଉଁ କହୁନାହାନ୍ତି, ଏ ଯେଉଁ ଆମର ରୟାଲ କଟେଜ ଢାବାଟା ଅଛି, ତା ସାଇଡ଼ରେ ଲେଫ୍ଟ ସାଇଡ଼୍ ଗୋଟେ ଓଭର ବ୍ରିଜ୍ ଅଛି। ସେଇଠୁ ମୁଁ ଏନ୍ଏଚ୍ରେ ଯେଉଁ କହୁନାହାନ୍ତି ମାରିଦେଇଥିଲି, ନେଟ୍ରେ ମାରିଦେଇଥିଲି, ଖୋର୍ଦ୍ଧା ଦେଖାଉଥିଲା ଗୋଟେ, ଖୋର୍ଦ୍ଧା ଆଗକୁ ଉଗ୍ରତାରା। ମୁଁ ଆଗକୁ ପଳେଇଥିଲି ଗୋଟେ 3 କିଲୋମିଟର। ଏଇଠି ହେଲେ ସେମିତି ରୋଷେଇବାସ ଚାଲିଛି। 4ଟା ପରେ ହେଲାଣି ତ, 4:30 ହେଲାଣି। ମୋ ଘଣ୍ଟା ବୁଲିଗଲା, ହାତରେ ଢିଲା ହେଇଯାଇଛି। ଏଇଟା ମନ୍ଦିର ଚାଲିଛି। ରୁବିନାର ବୋଉର ସେଠି ଯାଇଛନ୍ତି କିଣିବାକୁ ପୂଜା ସାମାନ।
ବୋଉ ଆମର କହୁଛି ଏଇଠିକି ଆଇଥିଲେ ଭଲ ହେଇଥାନ୍ତା, ଯେଉଁ କହୁନାହାନ୍ତି ତା ସେଇଠିକି ଯାଇକିରି କାହିଁକି ସେଇଟା ଏ ତା ଯେଉଁ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିରୁ ଏଇଟା ଭଲ ଲାଗୁଛି ଇଆଡ଼େ। ବୋଉକୁ ଦାରିଙ୍ଗବାଡ଼ି ଆଡ଼େ ଭଲ ଲାଗିଲାନି ବୋଧେ ଲାଗୁଛି।
ଏଇଠି ଭଲ ଲାଗୁଛି। ଏଇ ଚୁଡ଼ା ଅଧ କେଜିରେ ନା କେଜିରେ?
କେଜିରେ ପକ।
କେଜିରେ ଦେଇଦେ।
ମନ୍ଦିରରେ ଚୁଡ଼ା ଭୋଗ ହବ। ଆଉ ସେଇଟା ସେଟା ପାର୍କ ଅଛି, କିଏ ଖେଳିବ? ତୁ ଖେଳୁ, ପିଲା ଲୋକ ତୁ। ହଁ, ସୁଇଟି, ସୁଇଟି, ଆମ ସୁଇଟି ପୁରୀ ମନ୍ଦିର ଯିବ ବୋଲି ପୁରା ଏକାଥରେ ଇଏ ପକେଇ ଯାଇଛି। ଆଉ ହୋମ ଚାଲିଛି, ଚାରିଆଡ଼େ ହୋମ ଚାଲିଛି। ମନ୍ଦିର ସାଇଡ୍ ପାଣି କୁଣ୍ଡ ଗୋଟେ ଅଛି, ଗୋଡ଼ ହାତ ଧୋଇକି ଯିବାକୁ। ଓ, ବାହାରେ ନଡ଼ିଆ ବାଡ଼େଇକିରି ଚୂଡ଼ା ଘଷା ହେଇଯାଉଛି।
ଏଇଟା ଏଇଠି ନିଜେ ଚୁଡ଼ା ଘଷା ବନେଇବେ, ନେଇକିରି ଭୋଗ କରିବେ।
ଓହୋ, ନିଜେ ଚୂଡ଼ା ଘଷା ବନେଇକିରି ଭୋଗ ହବ। ଗୁଆ ଘିଅ, ଗୁଆ ଘିଅ ଧରି ପଳେଇ ରୁବି ନାନୀ ଘରୁ। ହଁ, ଶିରକପୁର ହଁ ଲାଗିଯିବ।
ଏଇଟା ଅରିଜିନାଲ ଘିଅ।
ଗୁଆ ଘିଅ, ନଡ଼ିଆ କୋରେଇକିରି ଚୂଡ଼ା ଘଷା ଏଠି ତିଆରି ହେଇକିରି ମହାପ୍ରଭୁଙ୍କ ପାଖରେ ପୂଜା ହବ, ମାଆଙ୍କ ପାଖରେ। ଏଇଠି ଦେ,
ନେ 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 ନେ।
ସେ ପତରରେ ଦେ, ସେ ପତରରେ ଦେ। ଆଉ ଯୋଡ଼େ ଆଣିଦେଲୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆଉଥରେ ସେ ଗୋଡ଼
ହଁ, ବଡ଼ କଣ
ସରିଲା।
ବାନ୍ଧ ଭାଇ।
ହଁ, ତାଙ୍କେ ବାନ୍ଧ ତ ମାନସିକ ନାହିଁ। ତମେ କଳା ଟିକା କୋଉଠି ଲଗେଇଦେଲଣି?
ସେଇଠି ମହାପ୍ରଭୁ ପାଖରେ।
ମହାପ୍ରଭୁ କଣ ଦକ୍ଷିଣା ଦେଲ?
ଦକ୍ଷିଣା ଲେଖା ନାହିଁ, ଏଟା କୁହା ହବନି।
ଗୋପତ
ସେଟା ଦକ୍ଷିଣା ନାହିଁ, ଭଗବାନଙ୍କର ଉନ୍ନତି କାର୍ଯ୍ୟରେ।
ମାନସିକ ଗଛ, ମାନସିକ କରୁଛନ୍ତି ସବୁ ବାନ୍ଧିକିରି। ହଁ, ମୂର୍ତ୍ତି ଯାକ ରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମୋମୋ।
ମନ୍ଦିରଟା ମାନେ ଉଗ୍ରତାରା ଆସିଲେ ଭଲ ଲାଗୁଛି। ମାନେ ଆଜି ଏବେ ଯେଉଁ ଗହଳି ସବୁ ଭାଗିଗଲାଣି, ଲୋକମାନେ ସବୁ ସନ୍ଧ୍ୟାବେଳକୁ ତ ଗହଳି ପୁରା ନଥାଉଛି କେଉଁ ଜାଗାରେ। ଏଇଟା ଚୁଡ଼ା ମୁଆଁ ଟେଷ୍ଟ ଅଛି ତ?
ଚୁଡ଼ା ମୁଆଁ ଟେଷ୍ଟ।
ହୁଁ, ଚୁଡ଼ା ମୁଆଁଟା ଟେଷ୍ଟ ଅଛି। ମୁଁ ଆଜି ପଳେଇଲିଣି ଏବେ।
ଏପଟେ ବୁଲିକି ଯିବାକୁ କହୁଛନ୍ତି।
ଓହୋ, ଏପଟେ ଏଣ୍ଟ୍ରି ହେଇକିରି ଯିବ ମନ୍ଦିରକୁ, ରିଟର୍ନ ମାରିକି ଏପଟେ ଏକ୍ଜିଟ୍। ଚାଲ।
ଏଇ ସେଠି ଏଇଠି।
ସରିଲା। ଏବେ ଯିବୁ ବାପୁଜୀକି ତା ସ୍କୁଲରେ ଛାଡ଼ି ଦେଇକିରି ଭୁବନେଶ୍ୱର ବାଟ ହେଇକିରି ପୁରୀ ଶ୍ରୀକ୍ଷେତ୍ର। ଆଁ ଖେଳନା ମମିକି ପ୍ରମିସ୍ କରିକି ଆଇଛୁ ସି ବିଚ୍ ଯିବୁ। ହଉ, ସି ବିଚ୍ ଯିବାନି ଆଉ।
ସି ବିଚ୍ ଯିବା ନା? ପୁରୀ ଯିବ, ସି ବିଚ୍ ଯିବାନି, ଗୋଟେ ଅସମ୍ଭବ।
ହଁ, ଏଠି ସବୁ ରୋଷେଇ।
ଏ କୁକୁଡ଼ା ଯାନା ହେରା କେମିତି ବଇଛନ୍ତି ଉପରେ ଯାଇକି।
ଗଞ୍ଜା କୁକୁଡ଼ା
ଏଇଟା ଆଉ ଗୋଟେ ହ୍ୱାଇଟ୍ ଟା।
ସେଇଟା, ଇଏ କୁକୁଡ଼ାଟା କ'ଣ ଗୁପଚୁପ ଖିଆ ଷ୍ଟାର୍ଟ ହେଇଗଲା। ତାଙ୍କର ଉପାସ ଆଉ ଆଜି ଆଉ ତାକେ ଆଉ ପାଟି ଚୁପ୍।
ମୁଁ ଅବଢା ଖାଇବି।
ଅବଢ଼ା ଖାଇବ କି? ହଁ, ମୁଁ ହେଲେ ଟିକେ ଖାଇନା। ବୋଉ ଖାଉଲେ ତୁ ଗୁପଚୁପ? ତୁ ଖାଉନୁ? ଆମ ବୋଉ କୋଥା ଇଚ୍ଛା ନାହିଁ। ଆମ ଖାଏଗା, ଆମ ଖାଇବା ଭଲ ନାହିଁ।
ତମେ ଖାଇବା କଥା ନାହିଁ, ସତ କଥା।
ଆଁ
ତାଙ୍କେ ଖାଉନାହାନ୍ତି, ତମେ ଖାଇବା କଥା ନାହିଁ।
ସିଏ ଖାଇବେ ନା ତୁ ଖାନା।
ଉପବାସ ସତ କଥା ଭାଇ, ସତ।
ନା, ଭଲ କଥା କହୁଛ।
ଉପବାସ କଲେ ତାଙ୍କୁ ସପୋର୍ଟ କରିବା କଥା ତମେ।
ଏ ହନୁ
ହଁ, ଆଉ କୁହନି।
ଖାଇବା।
ହଁ, ତାଙ୍କେ ଖାଇନେଲେ, ମୁଁ ଖାଇନି।
ସେଇଠି ଖାଉଛନ୍ତି।
ବାବାଜୀର ସ୍କୁଲ ପାଖକୁ ପଳେଇ ଆସିଲୁ। ସ୍କୁଲ ତାର ସେଇଠି, ହଷ୍ଟେଲ। ଚାଲ, ଆମର ତ ଖାଲି ସୁରାଟ ଆଉ ନାଇଁ। କେତେଟା ବ୍ୟାଗ୍ ଲଗେଜ ଆଣିଛି? ଦୁଇ, ତିନି, ସବୁ ଯାକ ଏବେ ଥିଲା ସଫା କରିବା ବୋଲି।
ଏଇଟା ହ୍ୟାଙ୍ଗରଟା ବେଗରେ ଥାଉ।
ସୁଇଟି ଭାବୁଥିଲୁ ଛାଡ଼ି ଦେଇକି ପଳଉ ବୋଲି। ସୁଇଟି।
ସୁଇଟି ବ୍ୟାଗଟା ଏଇଟା।
ଏତେ ଲୋକ ଛାଡ଼ିବେନି, ଆମେ ହଷ୍ଟେଲରେ ଗଲେ ଆମେ ଆଇକି ତତେ ଜଏନ୍ କରୁଛୁ। ବାପୁଜୀ କି ପୁରା ଏକାଥରେ ସମସ୍ତେ ଛାଡ଼ିବାକୁ ଆଇଛନ୍ତି। ଆଜିକାଲି ତାଙ୍କ ହଷ୍ଟେଲ ପୁରା ଖାଲି ଅଛି। ଆଉ କେତେ ଉପରକୁ ବାପୁଜୀ? ବାପୁଜୀ, ଆଉ କେତେ ଉପରକୁ? ଏଇଟା କି? ଓହୋ, ଦାରିଙ୍ଗବାଡ଼ିଠୁ ଆହୁରି, ଦାରିଙ୍ଗବାଡ଼ିରେ ଯେତେ ଶୀତ ହେଉଛି ଏଠି ସେତିକି ଥଣ୍ଡା ହେଉଛି। ଚନ୍ଦକା ଭିତରଟା ତ। ବଙ୍କ ବେଡ୍ ନାଇଁ?
ତୁ ତୋରା ଛାଡ଼ି ଦେଇକି ଯାଇଛୁ ଆଉ।
ଚାରିଟା ପିଲା ପାଇଁ ହେଲେ।
ତୋ
ସବୁ ମୋ ବେଡରେ ପକେଇ ଦେଇଛନ୍ତି।
କାଟ କାଟ କାଟ।
ସେଣ୍ଟ୍ରାଲ ଏସି, ସେଣ୍ଟ୍ରାଲ ନାଇଁ, ସେଣ୍ଟ୍ରାଲ ନାଇଁ, ସ୍ପ୍ଲିଟ୍ ଏସି ଲାଗିଛି।
ନାଇଁ, ସେଣ୍ଟ୍ରାଲ ଏସି ଗୋଟେ ସ୍ପିଡ ଏସି ଲଗେଇଛନ୍ତି। ପ୍ରତ୍ୟେକ ରୁମରେ ଗୋଟେ ଗୋଟେ ସ୍ପିଡ ଏସି ଲାଗିଛି ସିନା, ସବୁ ଜାଗା ସେଣ୍ଟ୍ରାଲ ଏସି।
ସେଣ୍ଟ୍ରାଲ।
ଦେଖୁନୁ, ବାହାରେ ପାଇପ୍ ଦେଖି ଦେଖୁ, ଗୋଟେ ବଡ ପାଇପ୍ ଯାଇଥିବ।
ଯେ ଯାଇଛି ଏବେ ସ୍ପ୍ଲିଟ୍ ଏସି।
ଚେଞ୍ଜ ହେଇଗଲାଣି କମ୍ପ୍ରେସର ଲାଗି।
ବଙ୍କ ବେଡ୍ ତାଙ୍କର।
ନାଇଁ ବା, ପିଲାମାନେ ପଳେଇ ଆଇଲେଣି। କିଏ କିଏ ଆଇଲାଣି? ହେଇଠି ପଳେଇ ଆଇଲାଣି।
ଏଇଠି ପଳେଇ ଆସିଛନ୍ତି।
କିଏ ଗୋଟେ ପଳେଇ ଆଇଛି।
ଏଇଟାର ଗଦି କାଇଁ?
ଏଇଟା ଆମ ରୁମରେ ସାତ ଜଣ।
ସାତ, ଏତିକି ଚାରିଟା ବେଡ୍ରେ ସାତ ଜଣ। ଆଁ।
ଚାରି ଚାରି ଆଠଟା ନାଇଁ କି? ଆଠଟାରେ ସାତ ଜଣ।
ଓହୋ, ଚାରି ଚାରିଟା, ମୋର ଗଣିତ ଭୁଲ। ଚାରି ଏକାନି ଚାରିଟା, ଏକାନି ଚାରିଟା ଯେ ଏକାନି ଗୋଟେ ଖାଲି ଅଛି, ସାତ ଜଣ ରହୁଛନ୍ତି।
ଆଉ ତୁ ତ ଫଙ୍ଗାଡ଼ି ଯାଇଛୁ।
ହେଲା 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 ହେଲା।
ଏ ସେପଟେ ଯିବୁ କି? ସେଠି ଓହ୍ଲି ପଡିବୁ।
ଆସେ। ହଷ୍ଟେଲ ଏଇଠୁ ପୁରା କ୍ଲାସ୍ କରିବାକୁ ଯିବ ସେଇଠିକି ଚାଲି ଚାଲି। ଏଇଟା ଷ୍ଟାଡ଼ିୟମଟା ତାର ପୁରା ଏକାଥରେ ଫୁଟବଲ ଖେଳି ଖେଳି ଏଇଠି ପତଳା ହେଇଯାଉଛି ଏଇ ଷ୍ଟାଡ଼ିୟମରେ। ଆମର ତ ସୁଇଟି ଏବେ ତା ଉପରେ ପ୍ରିନ୍ସିପାଲ ଭଳିଆ ହେଉଛି। ଆଉ ସୁଇଟି, ବାପୁଜୀ ଟାଟା। ତମେ ଦେଖିନ ପରା ସ୍କୁଲ, ଯାଅ ଦେଖି ଆସିବ। ଏଇଟା ସ୍କୁଲ ତାଙ୍କର। ଏବେ ଜଗନ୍ନାଥ ସଡ଼କ ବାକି ରସୁଲଗଡ଼ ଭିତରେ ପଳେଇ ଆସିଲୁ। ଟାଉନ ଭିତରେ ତ ଲେଟ୍ ହେଲା। ବଳରାମ ତାଙ୍କେ ଜଗନ୍ନାଥ ସଡ଼କ ବାଇପାସ୍ କଟକ ହେଇକି ଆସିଲେ ତ ତାଙ୍କେ ଶୀଘ୍ର ପହଞ୍ଚି ଯାଇଥିଲେ। ଆସିକିରି ଗୋଟେ ଚାହା ପାଣି ହେଉଛି। ବଳରାମ କୁହା ହେଲେ?
ସେ ଯାଇଛନ୍ତି ବାଥରୁମ୍ ଯାଇଛନ୍ତି।
କହିଲେ। ମୁଁ ଲକ୍ କରିଦେଇଛି, ଲକ୍ କରିଦେଇଛି ଆମର। ସେଇଠି କ'ଣ କ'ଣ କିଣୁ?
ନାଇଁ, ତମ କିଣା ହେଇଯାଇଛି।
ତ କିଣା ହେଇଯାଇଛି?
ଚକୋଲେଟ୍।
ଶୀତ ହେଉଛି? ଓହୋ, ଟି ବ୍ରେକ୍ଟା ହେଲା। ଆସିକିରି ଆମର ଟୋଲ୍ ଗେଟ୍ ଅଛି ଯେଉଁ ପୁରୀ ଯିବା ରାସ୍ତାରେ, ସେ ଟୋଲ୍ ଗେଟ୍ ପାର ହଉ ହଉ ସେଠି ଟି ଷ୍ଟଲ୍ ଅଛି ଆଉ ୱାସରୁମ୍ ଅଛି। ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଠି ଗାଡ଼ି ରଖିକିରି ଚାହା ଟିକେ ପିଆ। ବହୁତ ଥଣ୍ଡା ହେଉଛି ଆଜି। ପୁରା ରାତି ହେଇଗଲା। ରାତିରେ ଦର୍ଶନଟା ଠିକ୍ ହେବ, ଗହଳି ନଥିବ, ବିନା ଗହଳିରେ ଯିବ, ଆରାମରେ ଦର୍ଶନ କରି ଆସିବ ମଜା କରିକିରି। ଆଉ ଖାଲି ସି ବିଚ୍ଟା ଯିବାଟା ଟିକେ ଖାଇସଟା ଟିକେ ରହିଯିବ ଟିକେ। ଆଉ
ଭାଇ, ଏଇଟାରୁ ଗୋଟେ ନେଇଲି।
କ'ଣ ଶୀତ ଜ୍ୟାକେଟ୍ ପକେଇଲନି? ଜଲ୍ଦି ଜଲ୍ଦି ପଳେଇ ଆଇଲ। ସେଇଠି ମୋ ପାଇଁ କ'ଣ କିଣେଇ ଦଉନୁ? କିଆ କିଣେଗା? ହଁ, ନାଇଁ।
ଚବିଶ ଅଛି।
ସବୁ cheers, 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 cheers.
Cheers, cheers.
Okay.
Chocolate cheers.
ହେଲା ହବ ସେତିକି, ଆଉ ପାଖକୁ ଲଗେଇଲା ବେଳକୁ ହବନି, ହାତ ପୋଡ଼ି ଯାଉଛି। ଥଣ୍ଡା ଲାଗୁଛି ରେ ବୋଉ? ଥଣ୍ଡା ଲାଗୁଛି? ଇଆଡ଼େ ସେତେ ଥଣ୍ଡା ନାହିଁ, ସେଠି ବାପୁଜୀ ସ୍କୁଲରେ ସେଠି ଥଣ୍ଡା ଲାଗୁଥିଲା। ତ ପହଞ୍ଚିଲୁ ବାଟରେ, ବାଟ ମଙ୍ଗଳାଙ୍କ ଦର୍ଶନ କରି ନ ଗଲେ କେମିତି ହେବ ଜଗନ୍ନାଥ ଦର୍ଶନଟା?
ତ ମାଆଙ୍କ ଦର୍ଶନ ହେଇଗଲା, ବେଢ଼ା ବୁଲି ଦେଉଛୁ। ବେଢ଼ା ବୁଲିକିରି ଜଗନ୍ନାଥ ଦର୍ଶନ 11ଟା 11:30 ବେଳକୁ ବନ୍ଦ ହେଇଯାଉଛି, ପହଡ଼ ପଡ଼ିଯାଉଛି ଜଗନ୍ନାଥ ମନ୍ଦିର ସିଂହରେ। ସେ ସ୍ପିଡ଼ରେ ପଳେଇ ଆସିଛୁ। ଗାଡ଼ି ପାର୍କିଂ କରିଦେଲୁ, ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ସବୁ ଚପଲ ଜୋତା ମୋବାଇଲ ଥୋଇଦେଲୁ, ଖାଲି ମୋର ବ୍ଲଗିଂ ମୋବାଇଲଟା ଆଗା ଯିବ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ସେଇଠି ଷ୍ଟାଣ୍ଡରେ ଥୋଇଦେଇ ପଳଉ। ଆଉ ହେଲା ଏଇଠୁ ଦିନ ବେଳା ଯେଉଁ କହୁନାହାନ୍ତି ଏଣ୍ଟ୍ରି ହେଉଛି ବୋଧେ, ସେ ଭିତରେ ଭିତରେ ଆଉ ଜୋତା ଷ୍ଟାଣ୍ଡ ଥିବ ବୋଧେ ଲାଗୁଛି। ଆଉ
ଲାଷ୍ଟ 10ଟା ହେଇଲେ ପୁରା ଛାଡ଼ିବ, 10ଟା ହେଇଲେ ପୁରା ଛାଡ଼ିବ।
କ'ଣ ହେଲା ସୁଇଟି କ'ଣ? ହଁ ବାପା, ରାତି 10ଟା ହେଲାଣି, ହେଲେ ମଧ୍ୟ ଗାଡ଼ିର ବନ୍ଦ ନାହିଁ କି ଗହଳି ବନ୍ଦ ନାହିଁ। ଏଇଠି ସବୁ କୁହୁଡ଼ି ପଡ଼ିଯାଇଛି ତ ଜଗନ୍ନାଥ ମନ୍ଦିର ଦେଖିବାଟା ଇଏ ହେଉଛି, କାକର ପଡ଼ିଯିବାକୁ ସେ ଲାଇଟିଂ ଆଲୁଟା କମ୍ ହେଇଯାଉଛି। ସୁଇଟି ଆମର ଗେଞ୍ଜେରି କାଟୁଛି, କାଖ ହେଇକି ଯାଉଛି। ଏଥର ଦେଖାଗଲାଣି ଜଗନ୍ନାଥ ମନ୍ଦିର ପୁରା, ସେ ମୋବାଇଲରେ ଦେଖାଯାଉନି, ହଁ ଟିକେ ଟିକେ ଦେଖାଯାଉଛି, କାକର ପଡ଼ୁଛି ଦେଖାଯାଉଛି। ଜୟ ଜଗନ୍ନାଥ। ପୁରା ଗୋଟେ କିଲୋମିଟରଟା ଏକାଥରେ ବ୍ୟାରିକେଡ଼ ହେଇଯାଇଛି, ଲୋକ ବ୍ୟାରିକେଡ଼ ଭିତରେ ଭିତରେ ହେଇକିରି ଆସିବା ପାଇଁ ହେଲେ। ହଁ ଜୟ ଜଗନ୍ନାଥ। ଦର୍ଶନ ଏବେ ସରିଲା ପୁରା ଶାନ୍ତିରେ, ପୁରା ଖୋଲା ଦର୍ଶନ ହେଲା। ଦର୍ଶନ ସାରିକିରି ଏବେ ବାହାରକୁ ଆସିଲୁ। ମାନେ କ'ଣ ଗହଳିରେ ଯିବ ଲାଷ୍ଟକୁ ସେମାନେ ପଛରେ ପଛରେ ଯିବ ବୋଲି କହିଲେ ପୁରା ଗହଳିଟା କମି ଯାଇଥିବ, ସେଇଠି ଖୋଲା ଦର୍ଶନ ହବ ପୁରା। ସବୁ ଦର୍ଶନ ସରିଲା, ଏବେ ଟିକେ ଫଟୋ ସୁଟ୍ କରିବୁ ଏଇଠି। ମାନେ ଲାଇଟିଂଟା ଟିକେ ବଡ଼ ଦାଣ୍ଡରେ ଏଇଠି କମି ଯାଇଛି। ତ ଜଗନ୍ନାଥ ମନ୍ଦିର ଯେବେ ବି ଆସିଲେ ପୁରା ନୂଆ। ହଁ ଚାଲି ଚାଲି ପଳେଇବା। ତ ଲକ୍ଷ୍ମୀ ମନ୍ଦିର, ତ ଲକ୍ଷ୍ମୀ ମନ୍ଦିର ପୁରା ଦର୍ଶନ ସେଇଠି 5 ଟଙ୍କା ଦେଇଦେଲେ ପୁରା ଲକ୍ଷ୍ମୀ ମହାପ୍ରଭୁ ପାଖକୁ ଧରି ପଳାଉଛନ୍ତି। ଆଉ ଜଗନ୍ନାଥ ମନ୍ଦିର ଯେବେ ଆସିବେ ପୁରା ଯେଉଁ ଗହଳିଟା ଯେବେ ଛାଡ଼ୁନାହାନ୍ତି ଘୁ ଗହଳିଟା, ସେଇଠି ପୁରା ଲାଷ୍ଟକୁ ଯିବେ ବୋଲେ କହିଲା ବେଳକୁ ପୁରା ଦର୍ଶନ ଭଲସେ ଲାଷ୍ଟକୁ କରିବେ, ଗରୁଡ଼ ଖମ୍ବକୁ ଧରିକିରି ମୁଣ୍ଡିଆ ମାରିପାରିବେ। ଆଉ ସେ ଗହଳିରେ ଯିଏ ହେଲେ ପେଲା ଠେଲା ଆଗକୁ ଆଗକୁ ପଳେଇବ, ପୁରା ଦର୍ଶନ ହେଇପାରିବେ।
ଖାଲି ପେଲି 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 ସେ ଗହଳିରେ ସିନା ଯିବ, ଦର୍ଶନ ଠିକରେ।
ହଁ ଯେବେ ଆସିବ ଯଦି ଏକଲା କି ଆସିବ ହେଲେ, ଏକଲା ଆସିବ ହେଲେ ମସ୍ତ ଗଞ୍ଜି କହୁନାହାନ୍ତି ଖୁଞ୍ଚା ବାଟରେ ଯାଇକିରି ଆସିକିରି ପୁରା ଦର୍ଶନ ବଢ଼ିଆ ହବ। ମୁଁ ଯେବେ ଆସି ଏକଲାରେ ଯେଉଁ କହୁନାହାନ୍ତି ଲାଇନରେ ଲାଗିନି, ଗଳିଆ ବାଟରେ ପଳେଇବାର। ରାଧେ ଗୋବିନ୍ଦ ବୋଲ ଜୟ ରାଧେ ଏ ଗୋବିନ୍ଦ।
ସୁଇଟି, ଏମିତି ହାତ ଦିଅ। ହଉ।
ହଁ ଏସି ଚେମ୍ବର ଭିତରୁ ଆସିକିରି ସିଧା ସେପଟେ ଯିବା ପାଇଁ ଏ ଯେଉଁ 70 ଫୁଟ ବ୍ୟାରିକେଡ଼ ହେଇଛି ସେ ରାସ୍ତା ଭିତରେ ଯିବା ପାଇଁ ହେଲେ ସବୁ ଏସି ଚେମ୍ବର ହେଇକିରି ସେ ପୁରା କ'ଣ ବସିବା ପାଇଁ ହେଲେ ସିନି ଇଏ ହେଇଯାଇଛି, ଯିଏ ଚାଲି ଚାଲି ଯିବ ଥକିଗଲେ ବସିବ।
ନେଲେ କିଛି ଅସୁବିଧା ନାହିଁ।
ହଁ ଯେତେ ଦୂର ଏମିତି କରି କରି ନେଲେ ମୋତେ
ଯେତେ 4 ଦିନ ବସେଇକି ରଖ ଖାଇବା।
4 ଦିନ ଯେଉଁ କହୁନାହାନ୍ତି ଯେତେ ଟାଇମ୍ ୱେଟିଂ କଲେ ମଧ୍ୟ ଆଇରେ ୱେଟିଂ କରିକି ବସି ବସି ଯାଇହବ। ପୁରା ବହୁତ ଲମ୍ବା, ଏପଟୁ ଯାଇକିରି ସେପଟୁ ରାଇଟ୍ ସାଇଡ଼୍ ଯାଇକିରି ଯେଉଁ ଆମର 70 ଫୁଟ ମନ୍ଦିର ବ୍ୟାରିକେଡ଼ ହେଇଛି ସେ ଅଣ୍ଡରରେ ଯିବ। ସବୁ ଏସି ଟନଲ ହେଇଛି ଏ ଭିତରେ, ବହୁତ କାମ ନୂଆ ନୂଆ ହେଲାଣି ଯେ ଜଗନ୍ନାଥ ଏଇଟା ତା ରଥଯାତ୍ରା ବେଳକୁ ସବୁ ଉଠିଯିବ ପରା।
ନାଇଁ, ଏବେ ତ ପରିକ୍ରମା ପ୍ରକଳ୍ପ ଛାଡ଼ିବେ, ଏବେ ଛାଡ଼ୁଛନ୍ତି ମୁଁ ଜାଣିନି। ଜାଣିନି ଏବେ ଛାଡ଼ୁଛନ୍ତି
ନାଇଁ, ମୁଁ କହିଲି ଏ ଯେଉଁ ରଥଯାତ୍ରା ହେଲା ବେଳକୁ ଏଇଟା ବାହାର କରାହେଇଯିବ ପରା, ରଥଯାତ୍ରା ବେଳକୁ କାଢ଼ା ହେଇଯିବ ଏଇଟା ଖାଲି ନା ପରମାନେଣ୍ଟ।
ଏଇଟା ବାହାର କରାହେଇଯିବ। ନାଇଁ, ପରମାନେଣ୍ଟ କୋଉଟା ଟେମ୍ପୋରାରୀ। ଏଇଟା ପୋତା
ବୋଉ ଏଇଟା ପକେଇଲାନି, ମୁଁ ଏଇଟା ପକେଇଛି ଯେ ମୁଁ ଏଇଟା ପକେଇବାର ଦେଖିକିରି ଯେଉଁ କହୁନାହାନ୍ତି ସେ ପଣ୍ଡା ଯାକ ଇଆଡ଼େ ଆସ ଇଆଡ଼େ ଆସ ଯେଉଁ କହୁନାହାନ୍ତି। ମୁଁ କହିଲି ବାପା ମୋ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ ଆଉ ଆଇଛୁ କ'ଣ କରିବା। ନେତା ଲୋକ, ନେତା ନାହିଁ ତ ଗୋଟେ ଯେଉଁ କହୁନାହାନ୍ତି ବଡ଼ ବଡ଼ିଆ ଲୋକ ଭଳିଆ ଦେଖାଯାଉଛି, ଏତିକି ଏତିକି ବଡ଼, ଏତେ ବଡ଼ ହେଲେ ସିନେ। ତ ପ୍ରଥମେ ହେଲା ବେଳୁ ବାଟ ମଙ୍ଗଳା ରହିକି ଆସିଲୁ, ଗୋଟେ ବର୍ଷ ଯେଉଁ ଆମର ସେ ଭାଇ ହେବ, ବଡ଼ ପୁଅ ଭାଇ, ତା ଦେହରେ ମିଶିକିରି ଆସିଥିଲି। ଆମର ସେ ଖଲିକୋଟରୁ ଆସିଥିଲେ ସଂକୀର୍ତ୍ତନ ଧରିକି। ତାଙ୍କେ ଚାଲି ଚାଲି ଖଲିକୋଟରୁ ଜଗନ୍ନାଥ ମନ୍ଦିର ବସିଲେ ଆସିଥିଲେ। ବାକି ମୁଁ ଚାଲି ଚାଲି ଆଇନଥିଲି, ବସ୍ରେ ଆସିଲୁ ହେରି। ସେ ନରେନ୍ଦ୍ର କ'ଣ ଯେ ବାଟ ମଙ୍ଗଳା ପର୍ଯ୍ୟନ୍ତ ନେଲି, ପଳେଇ ଆଇଲୁ। ସେଇଠୁ ରାତିରେ ରହିକିରି ସେଇଠି ଡାଲମା ଭାତ ସେଇଠି ରୋଷେଇ ହେଇଥିଲା, ସେଇଠି ଡାଲମା ଭାତ ଖାଇଲୁ। ଡାଲମା ଭାତ ଖାଇକିରି ସେଇଠୁ ଚାଲି ଚାଲି ଜଗନ୍ନାଥ ମନ୍ଦିର ଆସିଲୁ। ପାଖ ଟାଟା। ହଁ, ଜୟ ଜଗନ୍ନାଥ। ତ ସେଇଠୁ ଚାଲି ଚାଲି ଆସିଲୁ ପୁରା ଧୋତି ମୋଟା ପିନ୍ଧିକିରି, ପୁରା ଜଗନ୍ନାଥ ମନ୍ଦିର ଉପରଟା ତିନି ବେଢ଼ା ବୁଲିଲୁ ସଂକୀର୍ତ୍ତନ କରି କରି। ତାପରେ ସେଇଠୁ ଟ୍ରେନରେ ଖଲିକୋଟ। ବହୁତ ଦିନ ହେଇଗଲାଣି, ସେଇଟା ଗୋଟେ ମଜା ନିଆରା। ତ୍ରିଷାର ସୁଇଟ୍ର ଫରମାଇଶରେ ସି ବିଚ୍ ଆସିଲୁ। କ'ଣଟା? କଙ୍କଡ଼ା, କଙ୍କଡ଼ା। କଙ୍କଡ଼ା କ'ଣ କରୁଚା? ଚା ଚା ଚା। ସୁଇଟ୍ର ଫରମାଇଶରେ ଆମେ ଆସିଲୁ ସି ବିଚ୍। ଆମେ ସମସ୍ତେ ଆସିଲୁ ଏରି ସି ବିଚ୍। ବାକି ବଳନାଇ ଗାଡ଼ିରେ ଶୋଇଛନ୍ତି, ତାଙ୍କୁ ଗୋଟେ ଥଣ୍ଡା ବାଜିଲେ ଜ୍ୱର ହେଇଯାଉଛି, ଗାଡ଼ିରେ ଶୋଇପଡ଼ିଲେ। ସମୁଦ୍ର କୂଳ ଗୋଟେ ନିଆରା ଜିନିଷ। ଯେତିକି ଯେଉଁ କହୁନାହାନ୍ତି, ପୁରୀ ଆସିବାଟା ଯେତିକି ସାର୍ଥକ, କାହାର ଜୀବନରେ କାହାକୁ ମିଳିବନି। ପୁରୀ ଆସିବ, ଜଗନ୍ନାଥ ଦର୍ଶନ କରିବ, ପୁରୀ ବେଳାଭୂମିରେ ଆସିକି ଟାଇମ୍ ସ୍ପେଣ୍ଡ କରିବ। ଏ ବାଲି ହବ, ଚାଲ ଗାଡ଼ିଟି ଯା, ତମେ ବାଲି କରିଦବ ଗଲାବେଳୁ। ଆମେ ସାଙ୍ଗସାଥି ଚାରିଜଣ ଆସିଥିଲୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଏଇଠି ପୁରୀରେ ଆଉ ହୋଟେଲ ନେଇକିରି ରହିନଥିଲୁ। ଏଇଠି ଯେଉଁ କହୁନାହାନ୍ତି କି, ଗୋଟେ ଚୁଆଁ ଖୋଲିଦେଲୁ, ପେପର କେଉଁଠୁ ଧରିକି ଆଇଥିଲୁ ପକେଇଦେଲୁ। ସିଏ ଆମର ରିଙ୍କୁ ଆଣିଥିଲା ଗୋଟେ ଛୋଟ ବେଡ଼ସିଟ୍ଟେ, ସିଏ ମୋ ସାଇଡ଼୍ରେ ଶୋଇଲା। ମୁଁ କିଛି ଆଣିନି। ମୋତେ ଶୀତ ହେଲା ବେଳକୁ ମୁଁ ଝିକି ତାର ବେଡ଼ସିଟ୍, ତାକୁ ଶୀତ ହେଲା ବେଳକୁ ସିଏ ଝିକି ତାର। ରାତିଟି ଯାକ ଏମିତି ପୁରା ସମୁଦ୍ର ବେଳାଭୂମିରେ ଖାଲି ଯେଉଁ ସେଣ୍ଡ ଆର୍ଟ ତିଆରି କରି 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 ରାତିଟି ଯାକ ଏନ୍ଜୟମେଣ୍ଟ କରିଦେଇଥିଲୁ। ବାକି ତାପରେ ଯାଇକିରି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ଭସେଇଥିଲୁ 4ଟା ବେଳ, ଦର୍ଶନ କରି ଘରକୁ ପଳେଇଲୁ। ସେ ପାଣିକି ଯାଉନି, ଏଇଠି ଖାଲି ଛୁଇଁ ଦେଇକି ପଳେଇ ଆସ। ତାଙ୍କେ ମାଇ ଭାଣିଜି ଲାଗିଗଲେ ସବୁ ସମୁଦ୍ର କୂଳରେ ବାଲି ଘର ତିଆରି କରିବାରେ। ମାନେ ଏ ପର୍ଯ୍ୟନ୍ତ ହେଲେ ପାଣି ଆଇବ ଦେ, ଏଇଠି ଘର କଲ ମାନେ ଏ ପର୍ଯ୍ୟନ୍ତ ହେଲେ ପାଣି ଆସିବ। ମାନେ କହୁନାହାନ୍ତି, ସମୁଦ୍ରର ଯୋଉ ପର୍ଯ୍ୟନ୍ତ ହେଲି ତମେ ଗାର ଟାଣିଦ, ସେ ପର୍ଯ୍ୟନ୍ତ ହେଲେ ଆଉଛି। ହଁ, କୁହୁଡ଼ି ଚାରି ପୁରା କାତରେ କୁହୁଡ଼ି ଭର୍ତ୍ତି ହେଇଛି। ଆମେ ମୋବାଇଲ ବ୍ଲୁଟୁଥରେ। ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ କରିବା ଆଇଛ ଭାଇ? ଦର୍ଶନ କଲ? ହଁ, ପୁରା କୁହୁଡ଼ି ଭର୍ତ୍ତି ହେଇଛି ରୋଡ଼ରେ। 30, 32, 40, 20ରେ ଗାଡ଼ି ଚାଲିଛି। ଏବେ ମୋବାଇଲ କନେକ୍ସନ୍ କରିଦେଇଛୁ। ୱାକି ଟକି ଥିଲେ ଆହୁରି ମଜା ଲାଗନ୍ତା, କଥା ହେଇ ହେଇଯାଆନ୍ତା। ମୋବାଇଲ ବ୍ଲୁଟୁଥ୍ ଲଗେଇ ଦେଇଛୁ, ଆଗ ପଛ ଗାଡ଼ି ହେଇକି ଚାଲିଛି। ଆଉ ପୁରା କୁହୁଡ଼ି, କିଛି ରୁଟ୍ ଦେଖାଯାଉନି। ବାକି ମୋବାଇଲରେ ଆହୁରି ଭଲ ଦେଖାଯାଉଛି ଭିଡ଼ିଓ କଲା ବେଳକୁ, ସିନ୍ରେ ତ କିଛି ଦେଖାଯାଉନି। ଜୟ ଜଗନ୍ନାଥ। ରାତି 4ଟା ହେଲାଣି, ଏବେ ଜଷ୍ଟ ଏବେ ପହଞ୍ଚିଲୁ। ତାଙ୍କେ ବଳଲାଇ ବିରିୟାନୀ ସିଆଡ଼େ ତାଙ୍କେ କଲେ ବଇରାଣୀ। ଆଉ ଭଲରେ ଭଲରେ ପଳେଇଲୁ, ଭଲରେ ଭଲରେ ଦର୍ଶନ ସରିଲା। ହଉ, ଭିଡ଼ିଓଟା ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ଜଣାନ୍ତୁ କେମିତି ହେଇଛି, ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।